ତ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ଗୋଟେ ଜବରଦସ୍ତ ଅପଡ଼େଟ୍ ନେଇକି ଆସିଛି, ଯେଉଁ ଅପଡ଼େଟ୍କୁ ଆପଣ ଯେତେବେଳେ ଜାଣିବେ ଆପଣଙ୍କୁ ଖୁସିରେ ରହିପାରିବେନି, କାରଣ ଏତେ ଜବରଦସ୍ତ ଅପଡ଼େଟ୍ ଆପଣ ଭାବିପାରିବେନି। ସେଇ ଅପଡ଼େଟ୍ ବହୁତ ଦିନ ପୂର୍ବରୁ ଅଲରେଡ଼ି କୁହାହେଉଥିଲା, ରୋଲ୍ ଆଉଟ୍ ଅଲରେଡ଼ି ସମସ୍ତ ପାଇଁ ଯଦି ହେଇନି, ତ ଆପଣ ଚାହିଁଲେ ବି ତାକୁ ବ୍ୟବହାର କରିପାରିବେ ସେ ଅପଡ଼େଟ୍କୁ। ତ ଚାଲନ୍ତୁ, ବେଶୀ ଡେରି ନକରି ମୁଁ ସେ ଅପଡ଼େଟ୍ ବିଷୟରେ କହିଦେବି। ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. Friends, ହ୍ୱାଟ୍ସଆପ୍ରେ ଗୋଟେ PIP ମାନେ ପିକ୍ଚର ଇନ୍ ପିକ୍ଚରର ଗୋଟେ ଅପଡ଼େଟ୍ ଆସିଥିଲା ଯେ ହ୍ୱାଟ୍ସଆପ୍ ଭିତରେ ହିଁ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବେ। ତ ସେଇଟା କେମିତି ଦେଖିବେ ବୋଲି ଆପଣ ବିଭିନ୍ନ ପ୍ରକାର ଆପ୍ ବି ଥିଲା, ଯେଉଁ ଆପ୍ ଥ୍ରୁରେ ବି ଆପଣ ମାନେ ଥାର୍ଡ଼ ପାର୍ଟି ଆପ୍ ଆପଣ ଇନଷ୍ଟଲ୍ କଲା ପରେ ଆପଣ ହ୍ୱାଟ୍ସଆପ୍ ଟାଇମ୍ରେ ଆପଣ ୟୁଟ୍ୟୁବ୍ ଚଲାଇ ପାରୁଥିଲେ। ତା'ର ଭିଡ଼ିଓ ବି ମୁଁ ଗୋଟେ କରିଥିଲି, କିନ୍ତୁ ସେଇ ଜିନିଷଟା ଅଲରେଡ଼ି ହ୍ୱାଟ୍ସଆପ୍ ଅଲରେଡ଼ି ନେଇ ଆସିଛି। ଆଉ କୌଣସି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି, ଅଲରେଡ଼ି ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଦେଖିବେ। ମଜା କେମିତି ନେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇକି କହୁଛି। ଯେକୌଣସି ଭିଡ଼ିଓରେ ଆପଣଙ୍କୁ ଯଦି କିଏ ୟୁଟ୍ୟୁବ୍ ଭିଡ଼ିଓ ପଠେଇଛି ବା ୟୁଟ୍ୟୁବ୍ ଭିଡ଼ିଓ କିଛି ଲିଙ୍କ୍ ଆପଣଙ୍କୁ ଦେଇଛି ଦେଖିବା ପାଇଁ, ଆପଣ ଚାଟ୍ କରିବା ସହିତ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଏଠି ସପୋଜ୍ ମୋତେ କିଏ ଦୁଇ ତିନି ସାଙ୍ଗ ପଠେଇଛନ୍ତି କିଛି ଭିଡ଼ିଓ, ତ ମୁଁ ଆପଣ ତାକୁ ଚଲାଉଛି। ଦେଖନ୍ତୁ, ଚଲେଇଲେ ଏଠି ଯେତେବେଳେ ବି ଏଥର ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଆସିବ, ତ ଦେଖନ୍ତୁ ଏଠି ଥମ୍ବନେଲ୍ଟା ସାଇଡ଼୍ରେ ଆସୁଥିଲା, କିନ୍ତୁ ଏଥର ଏମିତି ଆସିବ। ତ ଏମିତି ଆସିଲେ ଏଠି ପ୍ଲେ ଅପସନ୍ ଥିବ, ତଳେ ଲିଙ୍କ୍ ଥିବ ଏବଂ ଯାହା କିଛି ତା'ର ଟାଇଟେଲ୍ ଡେସ୍କ୍ରିପସନ୍ ଲେଖା ହେଇଥିବ। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ଇଏ ବର୍ତ୍ତମାନ ଏଠି ଚାଲିଲା। ଠିକ୍ ଅଛି, ତଳେ ଲେଖା ହେଲା। ତ ମୁଁ ଚଲାଉନି, କାରଣ ଏଠି କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ତ ମୁଁ ଅଲଗା ଜିନିଷ ଚଲେଇ ଦେଉଛି, ଏଇ ଗୀତକୁ ଚଲେଇବାନି। ତ ଆଉ ଗୋଟେ ଗୀତ ସପୋଜ୍ ସନ୍ଦୀପ ମାହେଶ୍ୱରୀଙ୍କର ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଚଲେଇକି ଏଠି ଦେଖାଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଯେତେବେଳେ ଆପଣ କ୍ଲିକ୍ କରିବେ ଭିଡ଼ିଓ ଉପରେ, ତ ଦେଖନ୍ତୁ ଇଏ ଗୋଟେ ଛୋଟ ଭିଡ଼ିଓ ପ୍ଲେୟାର ଅଲରେଡ଼ି ଆପଣଙ୍କୁ ହ୍ୱାଟ୍ସଅପ୍ ଇଏରେ ଖୋଲିଦେବ। ଆପଣ ଏଠି ଯାହା ସାଙ୍ଗମାନଙ୍କ କତିକି ଚାଟ୍ ଦେଖନ୍ତୁ କରିବେ, କଣ୍ଟିନ୍ୟୁ ଚାଟ୍ କରିବା ସହିତ, ତ ଏଠି ଆପଣ ଚାହିଁଲେ ତା ସହିତ ଚାଟ୍ କରିବେ ଏବଂ ଏଠି ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ୟାକୁ ଚାହିଁଲେ ଆପଣ ଛୋଟ ବି କରିପାରିବେ, ଛୋଟ କରିକି ଆପଣ ଯେକୌଣସି କର୍ଣ୍ଣରରେ ରଖିପାରିବେ। ଏଠି ଭିଡ଼ିଓ ସହିତ ସାଉଣ୍ଡ, ତା ସହିତ ଚାଟ୍ ଆପଣ ଅଟୋମେଟିକାଲି ଦେଖିପାରିବେ। ତାକୁ ଚାହିଁଲେ ଏଠି ଆଉ ଉପରେ କର୍ଣ୍ଣରରେ ଅଛି ବଡ଼ ସ୍କ୍ରିନ୍ କରିପାରିବେ। ଠିକ୍ ଅଛି, ଏବଂ ତାକୁ ଚାହିଁଲେ ଆଗକୁ କାଟିକି ମଧ୍ୟ ଦେଖିପାରିବେ। ତାପରେ ଏଠି ଫୁଲ୍ ସ୍କ୍ରିନ୍ ଆଉ ହାଫ୍ ସ୍କ୍ରିନ୍ରେ ମଧ୍ୟ ଦେଖିବେ ଏବଂ ତାକୁ ଆପଣ ଏଇଭଳି ଡ୍ରାଗ୍ ଡ୍ରପ୍ କରିକି ଯେଉଁ କର୍ଣ୍ଣରରେ ଆପଣ ଚାହୁଁଛନ୍ତି ସୁବିଧା, ତାକୁ ସେଇଠି ଚାହିଁଲେ ଦେଖିପାରିବେ।
या फिर कोई सेशन है जिसमें थोड़ा एंटरटेनमेंट हो रहा है तब तो मजा आता है।
ଠିକ୍ ଅଛି, ଦେଖନ୍ତୁ ଏଠି ତ ଆପଣ ଭିଡ଼ିଓ ଦେଖିବା ସହିତ ଆପଣ ତା ସହିତ ଚାଟ୍ ମଧ୍ୟ କରିପାରିବେ।
जैसे ही सेशन डीप होता है एकदम लिंक टूट जाता है।
ଠିକ୍ ଅଛି, ଆପଣ ଆକୁ ଏମିତି ଦୁଇ ହାତରେ ଦୁଇ ଆଙ୍ଗୁଠିରେ ଯେତେବେଳେ ଆପଣ Drag କରିବେ, ତ ଏଠି ଛୋଟ ବଡ଼ ଇଏ ହେବ।
आप कहते हैं यार ये क्या कचर पचर हो रही है, समझ नहीं आ रहा, तो ऊपर से जा रहा है। तो then business is not for you. तो business is all about understanding, nothing else.
ଠିକ୍ ଅଛି, ତ ବହୁତ ବଢ଼ିଆ। ଆକୁ କହନ୍ତି PIP mode, ମାନେ ପିକ୍ଚର ଇନ୍ ପିକ୍ଚର, ମାନେ ଗୋଟେ ପିକ୍ଚର ଭିତରେ ଆପଣ ଆଉ ଗୋଟେ ପିକ୍ଚରକୁ ଦେଖିପାରିବେ।
It's not about fulfilling your desire. बहुत लोग बहुत डिजायर की वजह से बिजनेस करते हैं, बुरी तरह से फेल हो जाते हैं, अपना सब कुछ लगा देते हैं, बाद में पता लगता है कुछ भी नहीं आया।
ଠିକ୍ ଅଛି, ବହୁତ ବଢ଼ିଆ।
यानी आप कह सकते हो ये।
ତାପରେ ଆପଣ ଚାହିଁଲେ ଏଠି କ୍ଲୋଜ୍ ବଟନ୍ରେ କ୍ଲୋଜ୍ କରିପାରିବେ। ତ ଏଠି ବି ସେମିତି ଆଉ ଗୋଟେ ଭିଡ଼ିଓ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ପଳେଇ ଆସୁଛି। ଦେଖନ୍ତୁ ଲେଖା ହେଇଛି "This video is playing in picture in picture." ଠିକ୍ ଅଛି, ତ ଦେଖନ୍ତୁ ଆପଣ ଏଠି କାଟିପାରିବେ। ଠିକ୍ ଅଛି, ତାପରେ ଛୋଟ ବଡ଼ କରିପାରିବେ। ଇଏ ଗୋଟେ ବହୁତ ବଢ଼ିଆ ଅପସନ୍, ଯେଉଁଟାକି ଅଲରେଡ଼ି ଆମେ ବାହାର ଥାର୍ଡ଼ ପାର୍ଟି ଆପ୍ ଇନଷ୍ଟଲ୍ କରି କରୁଥିଲେ, କିନ୍ତୁ ଅଲରେଡ଼ି ହ୍ୱାଟ୍ସଅପ୍ ତାକୁ ତାର ଇଣ୍ଟରନାଲରେ already video player already install କରିକି ବା ଅଲରେଡ଼ି ଇଣ୍ଟରନାଲ୍ ସେ ପ୍ଲେୟାର ଆପଣଙ୍କୁ ଦେଇଦେଲା ସମସ୍ତଙ୍କ ପାଇଁ। ହଁ, ଏ ଜିନିଷଟା ବର୍ତ୍ତମାନ ଅପଡ଼େଟ୍ ହେଇନି ସମସ୍ତଙ୍କ ପାଇଁ, ଏଇଟା ହ୍ୱାଟ୍ସଅପ୍ ବେଟା ଭର୍ସନ୍ ପାଇଁ ହେଇଛି। ଦେଖନ୍ତୁ, ବେଟା ଭର୍ସନ୍ କୌଣସି ପ୍ରକାର ମାନେ ଇଏ ନୁହଁ ଯେ ଆପଣ ଡାଉନଲୋଡ଼୍ କଲେ ଆପଣଙ୍କର ଭାଇରସ୍ ପଶିବ। ଇଏ ହ୍ୱାଟ୍ସଅପ୍ର ଗୋଟେ ଟେଷ୍ଟିଂ ମୋଡ଼୍। ତ ଆପଣ ଚାହିଁଲେ ସେ ବେଟା ଭର୍ସନ୍ ଆପଣ ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ, କିଛି ଅସୁବିଧା ହିଁ ହେବନି। କେମିତି ଡାଉନଲୋଡ଼୍ କରିବେ ଅଲରେଡ଼ି ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଏଠି I button ଉପରେ ବି ଲିଙ୍କ୍ ଦେଇଦେଇଛି। ତ ଆପଣ ଦେଖିକି ସେଠି ଯାଇକି କେମିତି ହ୍ୱାଟ୍ସଆପ୍ର ବେଟା ଭର୍ସନ୍ ଡାଉନଲୋଡ଼୍ କରିବେ। ତ ମୁଁ କହିଥିଲି ଆପଣଙ୍କୁ ବେଟା ଭର୍ସନ୍ ଡାଉନଲୋଡ଼୍ କଲେ ହିଁ ଆପଣ ହ୍ୱାଟ୍ସଆପ୍ର ଯାହା ସବୁ ନୂଆ ଫିଚର୍ ହେବ ତାକୁ ଆପଣ ଟେଷ୍ଟିଂ ଫିଚର୍ ଦେଖିପାରିବେ। ତ ଇଏ ଥିଲା ପିକ୍ଚର ଇନ୍ କିନ୍ତୁ ଆପଣ ଯଦି ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଇଏ ଅଲରେଡ଼ି ୟୁଟ୍ୟୁବକୁ ପଳାଇବ। ଠିକ୍ ଅଛି, କିନ୍ତୁ ଆପଣ ଯଦି ଆ ଉପରେ କ୍ଲିକ୍ କରିବେ, ଯେଉଁ ପ୍ଲେ ବଟନ୍ ଉପରେ, ତ ଆପଣ ସେଠି ସିଏ ଏଠି ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଅପ୍ ଚାଟ୍ ଉପରେ ହିଁ ଚାଲିବ। ତ ଇଏ ଥିଲା ଗୋଟେ ବଢ଼ିଆ ଇନଫର୍ମେସନ୍ ଅପଡ଼େଟ୍, ଯେଉଁଟାକି ହ୍ୱାଟ୍ସଅପ୍ ଅଲରେଡ଼ି ନେଇ ଆସିଛି। ଆଉ ମିନିମମ୍ 10-15 ଦିନ ପରେ ଇଏ ସମସ୍ତଙ୍କ ପାଇଁ ଆସିଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଟା ଭର୍ସନ୍ ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ, ଇନଷ୍ଟଲ୍ କରି ବେଟା ଭର୍ସନ୍ ହିଁ ଚଲାନ୍ତୁ, କିଛି ଅସୁବିଧା ନାହିଁ, ତ କରିପାରିବେ। ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ମିନିମମ୍ ମୁଁ ଚାହୁଁଛି ଏଇ ଭିଡ଼ିଓ ପାଇଁ ଆପଣ 100 ଲାଇକ୍ ନିହାତି ଦରକାର, କାରଣ ଆପଣ ଲାଇକ୍ ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି, ଲାଇକ୍ ଦେଉନାହାନ୍ତି। ତ ଲାଇକ୍ ଆମ ପାଇଁ, ଆପଣଙ୍କର ଲାଇକ୍ ଆମ ପାଇଁ ବହୁତ ଇନ୍ସପାୟାର କରିବ। ଆଉ ୟୁଟ୍ୟୁବରେ ଆଗରେ ଆମେ ବହୁତ ଆମ ଭିଡ଼ିଓ ହେଉ, ଚ୍ୟାନେଲ୍ ଗ୍ରୋ କରିବାକୁ ଆମକୁ ଇନ୍ସପାୟାର ମିଳିବ। ତ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଯାହା କିଛି ବି କୋଶ୍ଚିନ୍ ଅଛି ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ସମସ୍ତଙ୍କୁ ଆନ୍ସର୍ ଦେବି। ଯାହା କିଛି ବି ଆପଣ ଟିପ୍ସ ହେଉ, ଏଜୁକେସନ୍ ଟ୍ୟୁଟୋରିଆଲ୍ ସବୁ କିଛି ଉପରେ ଆପଣ ଯାହା କୋଶ୍ଚିନ୍ କରିପାରିବେ, ମୁଁ ତାର ଆନ୍ସର୍ ଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇକି ରଖିଥିବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣ ଯଦି ପାଇବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।